ରାମ ରାମ ରଘୁନନ୍ଦନ।
ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ। ହଁ, ଦୁଃଖର କାହାଣୀ। କୁହନ୍ତୁ ଭାଇ।
ରେ ସାନ, ଜମରା। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜମରା। ରଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେଇଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜମରା। ରଜକର ଜାଗି ଦୁଇ କଳି ଲାଗିଥିଲେ ସେହି।
ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣରେ ଲକ୍ଷ୍ମଣ, ଶୁଣ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ ଜମରା। ରଜକ କହିଲା ସେହି, ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଯା ନେଇ କରିଛି ଥର। ଆରେ ସାନ ଜମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର। ଆରେ ସାନ ଜମରା।
ସାମାନ୍ୟ ରଜକି ରଜକ କଥାରେ
ଲକ୍ଷ୍ମଣ,
ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି?
ଲକ୍ଷ୍ମଣ।
ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ। ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି?
ଭାଇ।
କୁହ, ନୀରବ ରହିଲ କାହିଁକି ଲକ୍ଷ୍ମଣ?
ଭାଇ।
କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି?
ଭାଇ, ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ନେଇ ନିଖୋଜ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର? ମତେ କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ। ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ।
ଭାଇ।
ହେଲେ କଣ କରିବି ରେ ଲକ୍ଷ୍ମଣ?
ଭାଇ।
ମୁଁ ପରା ପ୍ରଜାନୁରଞ୍ଜନ, ଆଉ ପ୍ରଜାମାନଙ୍କ ପାଇଁ ସର୍ବଦା ମୋର ଏ ଜୀବନ। ଲକ୍ଷ୍ମଣ,
ଭାଇ।
ରଜକ ରଜକୀ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରା ଏଇ ପାଶରେ ରାବଣର ରୂପ ଦେଖି ସାରିବା ପରେ ମୁଁ କଣ ରଖିପାରିବି ମୋ ପ୍ରାଣ ପ୍ରିୟା ଜାନକୀକୁ ମୋହର ପାଶରେ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି ଲକ୍ଷ୍ମଣ।
ଭାଇ।
ସେ ଯେତେ କଷ୍ଟ ହେଉନା କାହିଁକି।